ବହୁତ ସତର୍କ ରହିବା ଦରକାର। ଆପଣ ଯେମିତି ଦେଖିଛନ୍ତି, କାଲି ଭଳିଆ ଦିନରେ 20 ତାରିଖରେ ଭାରତବର୍ଷରେ 13,700 କେସ୍ ହେଇଛି। ସେଥିରୁ 6000 କେସ୍ ହେଉଛି ମହାରାଷ୍ଟ୍ର, 3000 କେତେ କେସ୍ ହେଉଛି କେରଳ, ତା ଛଡ଼ା ମଧ୍ୟପ୍ରଦେଶ, ତା ଛଡ଼ା ଛତିଶଗଡ଼, ରାଜସ୍ଥାନ ମଧ୍ୟ କେସ୍ ହେଲେଣି। ଦିଲ୍ଲୀରେ ମଧ୍ୟ ଲୋକଙ୍କର ମୃତ୍ୟୁ, ସେଇ ସେକେଣ୍ଡ ୱେଭ୍ରେ ଲୋକ ମଲେଣି। ତେଣୁ ଆମକୁ ଭାବିବା ଦରକାର, କରୋନା ଯେଉଁ ନୂଆ ଭାଇରସଟା ଆସିଲା ୟୁକେରୁ ଆଉ ସାଉଥ ଆଫ୍ରିକାରୁ, ବ୍ରାଜିଲରୁ, ସେଇଟା ବମ୍ବେରୁ ଦିଲ୍ଲୀ ଆସିବା ପାଇଁ ଦେଢ଼ ଘଣ୍ଟା ଦରକାର, ଆଉ ବମ୍ବେରୁ ଭୁବନେଶ୍ୱର 2 ଘଣ୍ଟା ଦରକାର। ତେଣୁ ଆମେ ଯେଉଁ ଭାବୁଛେ ବମ୍ବେ ବହୁତ ଦୂର ଓଡ଼ିଶା, ସେଇଟା ନୁହେଁ। 10ଟା ଫ୍ଲାଇଟ୍ ଦିନକୁ ଯାଉଛି। ତେଣୁ ଆମେମାନେ ସବୁ ନିୟମ ମାନିବା। ଆମେ ବାରମ୍ବାର କହୁଛେ ଯେ ଆମେ ଅନ୍ୟମାନଙ୍କର ମିଷ୍ଟେକ୍ରୁ, ଅନ୍ୟମାନଙ୍କ ସଫରରୁ ଶିଖୁନୁ। ଆମେରିକାରେ 4 ଲକ୍ଷ ଲୋକ ମରିସାରିଲେଣି, ଆଉ ଯେଉଁ ସେକେଣ୍ଡ ୱେଭ୍ଟା ଆସିଲା ସେଥିରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଆମେରିକାରେ ମରିଗଲେ। ତେଣୁ ଆମକୁ ସମସ୍ତେ ସାବଧାନ ହେବାକୁ ପଡ଼ିବ। ଆମେ ଏମିତି ଭାବିଦେବାନି ଯେ ଆମ ରାଜ୍ୟରେ କି ଆମ ଦେଶରେ କରୋନାର ସେକେଣ୍ଡ ୱେଭ୍ ଆସିବନି। ଆସିସାରିଲେଣି। ପାଞ୍ଚଟା ଷ୍ଟେଟ୍ରେ ହେଉଛି, ଦିଲ୍ଲୀରେ ହେଉଛି, ବମ୍ବେରେ ହେଉଛି। ବମ୍ବେରେ ଦିନକୁ 700 800 କେସ୍ ହେଉଛି। ତେଣୁ ଆମକୁ ସାବଧାନ ହେବା ଦରକାର। ଦେଖନ୍ତୁ, ଆମର ଯାହା କୁହାଯାଉଛି, ଯେଉଁ ବର୍ତ୍ତମାନ ସେକେଣ୍ଡ ୱେଭ୍ ଆସୁଛି ସେଥିରୁ କମ୍ ମାତ୍ରାରେ ହେଉଛନ୍ତି ସାଉଥ ଆଫ୍ରିକା କିମ୍ବା ୟୁରୋପର, ୟୁକେର। କିନ୍ତୁ ତା ଦେହରେ ଯେ ଆମେ ସବୁ କେସ୍ର ଜେନୋମିକ୍ ଷ୍ଟଡି ନ କରିବା, କାରଣ ତା ପାଇଁ ପୁରା ଗୋଟେ ସାଇଣ୍ଟିଫିକ୍ ଷ୍ଟଡି ଦରକାର, ଯେଉଁଟାକି ବହୁ ମାତ୍ରାରେ ହେଇପାରୁନି। ଗୋଟିଏ ଡାଟା ଆସିଥିଲା, ମହାରାଷ୍ଟ୍ରରେ ଯେଉଁ 8ଟା କେସ୍ ହେଇଥିଲା, ନୂଆ କେସ୍ ଯେଉଁଟା ହେଇଥିଲା ୟୁକେ ଭେରାଇଟିର, ସେଥିରୁ 5ଟା ବମ୍ବେରେ, 3ଟା ପୁନେରେ ଥିଲା, ଗୋଟେ ଥାନେରେ ଥିଲା। ତେଣୁ ଆମକୁ ତାକୁ ବେଶୀ ଷ୍ଟଡି କରିବାକୁ ପଡ଼ିବ, କାରଣ ଗୋଟେ ଗୋଟେ ଲୋକ 100ଟା ଲୋକଙ୍କୁ ଇନଫେକ୍ଟ କରିଦେଇପାରିବେ। ତେଣୁ ଆମେ ଜାଣିଛେ, ଯଦି ଆମେ ଘରେ ରହିକି ଟ୍ରିଟମେଣ୍ଟ କରିବା କିମ୍ବା ଆଇସୋଲେସନ୍ କିମ୍ବା କ୍ୱାରେଣ୍ଟାଇନ୍ରେ ନ ରହିବା, ତାହେଲେ ଆମେ ଏଇ ଭାଇରସଟାକୁ ବାହାରେ ବଢ଼ିବାକୁ ପ୍ରଶ୍ରୟ ଦେବା। ତେଣୁ ଆମେ ସମସ୍ତେ ଦେଖିବା, ଯେମିତି ପ୍ରଥମ ଷ୍ଟେଜ୍ ଯେତେବେଳେ କରୋନା ଆସିଲା ଓଡ଼ିଶାକୁ, କ୍ୱାରେଣ୍ଟାଇନ୍ କରୁଥିଲେ, ତାପରେ ଗୋଟେ କଣ୍ଟେନମେଣ୍ଟ ଜୋନ୍ କରୁଥିଲେ। କାରଣ ସେଇ ସମୟରେ ଯଦି ନ ରୋକିବା ତାହେଲେ ସ୍ପ୍ରେଡ୍ କରିବ। ଲକଡାଉନଟା କେତେ ଏଫେକ୍ଟିଭ କରିହେବନି, ଲୋକ ମାନିବେନି, କାରଣ ଆପଣ କେତେ ଦିନ ଲକଡାଉନ୍ କରିବେ? କିନ୍ତୁ ମୁଁ ବାରମ୍ବାର କହିଆସିଛି, ଆମର ପ୍ରଥମ ଟୀକା ହେଲା ମାସ୍କ, ସେକେଣ୍ଡ ଟୀକା ହେଲା ଡିଷ୍ଟାନ୍ସ, ଥାର୍ଡ଼ ଟୀକା ହେଲା ଯେ ଆମେ ଏକତ୍ରିତ ହେବାନି। ଯଦି ଆମେ ଯେଉଁ ଡବ୍ଲ୍ୟୁଏଚ୍ଓର ତିନିଟା ମୂଳ ମନ୍ତ୍ର ଦିଆହେଇଛି ଯେ ମାସ୍କ ଲଗାଇବା, 6 ଫୁଟ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଏକାଠି ବହୁତ ମାତ୍ରାରେ ଲୋକ ଏକତ୍ରିତ ହେବାନି। ବର୍ତ୍ତମାନ ଆପଣ ବାହାଘର ଫାହାଘର ଦେଖୁଛନ୍ତି, ମାର୍କେଟ ଯାଉଛନ୍ତି, ଆପଣ ଦେଖିବେ ବୋଧେ 5% 10% ମଧ୍ୟ ମାସ୍କ ଲଗାଉନାହାନ୍ତି। ତେଣୁ ଏଇଗୁଡ଼ାକ ଆମେ ଅବଲମ୍ବନ କରିବା।